ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବୈଠକ। ଜଣେ ମହିଳା ପ୍ରଫେସରକୁ ଆଉ ଜଣେ ପ୍ରଫେସର ମାନସିକ ନିର୍ଯାତନା ଦେବା ଘଟଣାରେ ବୈଠକ ଅନୁଷ୍ଠିତ ହୋଇଛି। ଦୁଇ ପ୍ରଫେସର କମିଟିରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ତେବେ ସହକାରୀ ପ୍ରଫେସର ରଜତ କୁଜୁରଙ୍କ ନାଁ ଅଭିଯୋଗ ଆସିଛି। ସେ ବୈଠକରେ ନିଜର ପକ୍ଷ ରଖି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହା ସହ ସେ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। ତଦନ୍ତ ଚାଲିଥିବା ବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ରାଜନୀତି ବିଜ୍ଞାନର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଅଭିଯୋଗ କରିଛନ୍ତି ଯେ ରଜତ କୁଜୁର ତାଙ୍କୁ 7 ବର୍ଷ ହେଲା ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏନେଇ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାପରେ ରଜତ କୁଜୁରଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 2 ମାସ ତଳେ ନିଲମ୍ବିତ ହୋଇଥିଲେ ରଜତ କୁଜୁର।
କମ୍ପ୍ଲେନ୍ କରାହେଇଛି ଯେଉଁଟା ହାରାସମେଣ୍ଟ ରିଲେଟେଡ୍ କମ୍ପ୍ଲେନ୍, ମୁଁ ତାକୁ ଡିନାଏ କଲି। ମୁଁ ସେଇଭଳିଆ କମ୍ପ୍ଲେନ୍ କିଛି କରିନି, ସେଭଳିଆ କାର୍ଯ୍ୟ କିଛି କରିନି। ଆଉ ଅନ୍ୟ ଯେଉଁ ହାରାସମେଣ୍ଟ ରିଲେଟେଡ୍ ହେଲା କିମ୍ବା ସୁରକ୍ଷା ପ୍ରତି ବିପଦ ହେଲା, ଏସବୁ ଜିନିଷରେ ମୁଁ ମୋର କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ। ମୁଁ କେବେ ମଧ୍ୟ କାହାକୁ ଥ୍ରେଟେନ୍ କରିନାହିଁ। ମୁଁ ଗୋଟେ କ୍ରିମିନାଲ କି ଆଣ୍ଟି ସୋସିଆଲ ନୁହଁ ଯେ ଲୋକଙ୍କୁ ଥ୍ରେଟେନ୍ କରିବି। ତ ମୋ ତରଫରୁ କାହାରି ସୁରକ୍ଷା ପ୍ରତି କୌଣସି ବିପତ୍ତି ନାହିଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦୀର୍ଘ 13 ବର୍ଷର ଚାକିରି ମଧ୍ୟରେ ମୋତେ କେବେ ରେଡ୍ ହ୍ୟାଣ୍ଡେଡଲି କେହି ଧରିନାହାନ୍ତି। ମୋତେ ମୋ ବିରୁଦ୍ଧରେ କୌଣସି ପୋଲିସ କମ୍ପ୍ଲେନ୍ ହେଇନାହିଁ। ଆଉ ମୁଁ ଗୋଟେ କଥା କହିବି, ଯେତେ ପର୍ଯ୍ୟନ୍ତ ଜଣେ ଲୋକ ଆଇନ ସମ୍ମୁଖରେ ଦୋଷୀ ସାବ୍ୟସ୍ତ ହୋଇନାହିଁ, ସେ ଲୋକକୁ ଦୋଷୀ କୁହାଯାଇପାରିବ ନାହିଁ।
ଇନକ୍ୱାରି ଚାଲିଛି, ଆମର କମ୍ପ୍ଲିଟ୍ ହେଇନି। ହଁ, ଆମର ସମସ୍ତଙ୍କୁ ଯେତେ ୱିଟନେସ୍ ବି ଅଛନ୍ତି, ଚାଲିଛି। It is ongoing process. ନ ସରିଲା ଯେ ମୁଁ କିଛି କହିପାରିବିନି।